Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ସଫଳ ମଣିଷକୁ ସମସ୍ତେ ଜାଣନ୍ତି, କିନ୍ତୁ ସଫଳତା ପଛର କାହାଣୀ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜି ମୋର ଯିଏ ଗେଷ୍ଟ ଅଛନ୍ତି, ତାଙ୍କର ସଫଳତା ସମସ୍ତେ ଦେଖି ସାରିଲାଣି। ଆମ ଓଲିଉଡ଼ ପାଇଁ ସେ ଆଣିଛନ୍ତି ଏକ ନୂତନ ସମ୍ଭାବନା, କିନ୍ତୁ ତାଙ୍କୁ ପର୍ସନାଲି ବହୁତ କମ୍ ଲୋକ ଜାଣିଥିବେ ଆଉ ବହୁତ କମ୍ ଲୋକ ଜାଣିଥିବେ ତାଙ୍କର ଏ ସଫଳତା ପଛର କାହାଣୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ସିଏ କିଏ। ବିଶ୍ୱ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ବରବଧୂ ଏବେ ହଟ୍ କେକ୍ ହେଇଯାଇଛି ଓଲିଉଡ଼ ପାଇଁ, ସୋ ବହୁତ ବହୁତ congratulations.
Thank you, thank you.
କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ମାନେ ଯେଉଁ ପ୍ରକାର ରେସ୍ପନ୍ସ ଆସୁଛି, ଅଡ଼ିଏନ୍ସଙ୍କର ଭଲ ପାଇବା ମିଳୁଛି ସବୁ ପଟୁ, ମାନେ ସବୁ ବର୍ଗର ଲୋକ ସମସ୍ତଙ୍କଠୁ ଏତେ ଭଲ ପାଇବା ମିଳୁଛି, ବହୁତ ବହୁତ ସତେ ଆତ୍ମା ଶାନ୍ତି ଲାଗୁଛି ଏବେ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା ଭାଇ, ବରବଧୂର କାହାଣୀ ବାଛିବା ପଛରେ କ'ଣ କାହାଣୀ ଥିଲା?
ମୋର ଆଇଡ଼ିଆ ଥିଲା ଯେ ମୁଁ ଯେତେବେଳେ ବି ଫର୍ଷ୍ଟ ଫିଲ୍ମ କରିବି, ମୋ କାହାଣୀ କହିବି, ମୋ ଲୋକଙ୍କ କାହାଣୀ କହିବି, ଯେଉଁ ଓଡ଼ିଶାର କାହାଣୀ କହିବି, କାରଣ ମୁଁ ସେଇଥିରେ ହିଁ ବେଶୀ କମ୍ଫର୍ଟେବୁଲ୍ ହେବି।
ଓଡ଼ିଶାର କାହାଣୀ।
ତ ମୋତେ ସେଇ ଜିନିଷର ରିସ୍କ ହେବନି ଯେ ମୁଁ ଆଉ କେଉଁ କଲଚରକୁ ରିସର୍ଚ୍ଚ କରିବି, ଇଏ କରିବି, ଇଏ କରିବି। ତାପରେ ଆମ ପାଖରେ ଏତେ ଷ୍ଟୋରି ଅଛି,
ତ ଆମେ କାହିଁ ବାହାରକୁ
ଆମେ କାହିଁ ବାହାରକୁ ଯିବା? ତେଣୁ ସେଇଟା ବହୁତ ଅର୍ଗାନିକ୍ ଥିଲା ଡିସାଇଡ୍ କରିବା ଯେ ଆମ କାହାଣୀ, ଆମ ଲୋକଙ୍କ କାହାଣୀ କହିବାଟା।
ଆଚ୍ଛା ଭାଇ, ବାହାରୁ ଆସିକି ଏଇଠି ଫିଲ୍ମ କରିବା କଷ୍ଟକର ଥିଲା କିଛି?
ହଁ, ଦୁଇଟା ଜିନିଷ। ଏକ ତ ଫର୍ଷ୍ଟ, ଏଇଟା ମୋର ଫର୍ଷ୍ଟ ଫିଚର ଫିଲ୍ମ ଥିଲା। ସେଇଟା ଗୋଟେ ପ୍ରକାର ଟିକେ ଡିଫିକଲ୍ଟ ଥିଲା। ଅଲୱେଜ ଫର୍ଷ୍ଟ ଟାଇମ୍ ଟିକେ ଡିଫିକଲ୍ଟ ରହିବ। ସେକେଣ୍ଡ, ମୁଁ ଓଡ଼ିଶାରୁ ହେଲେ ବି ଇଣ୍ଡଷ୍ଟ୍ରି ମୋର ବମ୍ବେ।
ବମ୍ବେ।
ହଁ। ତ ଇଣ୍ଡଷ୍ଟ୍ରି ଆଉ ତାଙ୍କର ଯୋଉ ଆମର ଯୋଉ ବମ୍ବେର ୱାର୍କିଂ ଷ୍ଟାଇଲ୍, ଏଠିକାର ୱାର୍କିଂ ଷ୍ଟାଇଲ୍ Different.
Different.
ତ ସେଇଟା ଟିକେ ଦି ଜଣଙ୍କୁ ଗୋଟେ ସେମ୍ ପେଜ୍ରେ ଆଣିବା ପାଇଁ ଟିକେ ଡିଫିକଲ୍ଟ ଥିଲା ଦି ପାର୍ଟିକୁ, ଯେ ଆମେ ଯେମିତି 5ଟା ମାନେ 5ଟା, ସକାଳ 5ଟାରେ ଆମେ ସେଟ୍ରେ ପହଞ୍ଚିବା ମାନେ ସକାଳ 5ଟାରେ।
ଟିକେ 5ଟା ବେଳେ।
ମାନେ ଏଠି ଟିକେ ସେତେ ନଥିଲା ତ ଲୋକଙ୍କୁ, ବଟ୍ ଧୀରେ ଧୀରେ ପ୍ରାକ୍ଟିସ୍ ହେଇକରି ହେଇଗଲା।
ଯେମିତି ଆପଣ କହିଲେ କି ଆପଣଙ୍କର ପ୍ରପର ଇଣ୍ଡଷ୍ଟ୍ରିଟା ହେଉଛି ସେଇଠି, ମାନେ ଆପଣ ସେଇଠି ଅଧିକ କାମ କରିଛନ୍ତି, ବମ୍ବେରେ ଆପଣ ଅଧିକ କାମ କରିଛନ୍ତି। ବମ୍ବେ ଆପଣ କେତେ ବର୍ଷରେ ଯାଇଥିଲେ?
ବମ୍ବେ ହେଇଗଲାଣି 20 ବର୍ଷରୁ ଅଧିକା।
କ'ଣ ସ୍ୱପ୍ନ ଦେଖିକି ଯାଇଥିଲେ ବମ୍ବେ?
ଡାଇରେକ୍ଟର ହେବି, ଫିଲ୍ମ ଡାଇରେକ୍ଟର ହେବି, ଫିଲ୍ମ ମେକର ହେବି, ବଡ଼ ଫିଲ୍ମ। ଇନଫ୍ୟାକ୍ଟ ମୁଁ ଯେତେବେଳେ ଟିକେ ଆମେଚର ଥିଲି, ୟଙ୍ଗ ଥିଲି, ମୋତେ ଲାଗୁଥିଲା ମୁଁ ବହୁତ ବଡ଼ ଫିଲ୍ମ ମେକର ହେଇଯିବି। ହଁ, ଆଉ ମାନେ ଛୁଆ ନାଇଭ୍ ଥାନ୍ତି, ଆମେ ଜାଣିପାରନ୍ତିନି। ମାନେ ତମେ ବିଶ୍ୱାସ କରିବ, ମୁଁ ଯେତେବେଳେ ସ୍କୁଲରେ ଥିଲି, ମୋତେ ଲାଗୁଥିଲା ଏଇଗୁଡ଼ା କି ଫିଲ୍ମ ବନଉଛନ୍ତି, ମୁଁ ୟାଙ୍କଠୁ ଭଲ ବନେଇଦେବି।
ଆପଣ ଓଡ଼ିଆ ଫିଲ୍ମ ଦେଖୁଥିଲେ ସେତେବେଳେ ବି?
ମୁଁ ସବୁ ଫିଲ୍ମ ଦେଖୁଥିଲି।
ଦେଖୁଥିଲେ?
ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଫିଲ୍ମ। ଇନଫ୍ୟାକ୍ଟ ଅନ୍ୟ ଲାଙ୍ଗୁଏଜର ବି ଯେତେବେଳେ ଆସୁଥିଲା ଦୂରଦର୍ଶନରେ, ସବୁ ଫିଲ୍ମ ଦେଖୁଥିଲି ଟିଲ୍ the point 2000।
2000।
ତାପରେ ମୁଁ ଯେତେବେଳେ ଓଡ଼ିଶାରୁ ଟିକେ ବାହାରକୁ ଗଲି, ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିବାଟା ମୋର କମ୍ ହେଇଗଲା, ଫର୍ the ଅବଭିୟସ୍ ରିଜନ୍, ସେ ବାହାରେ ରିଲିଜ୍ ହୁଏନି।
ହୁଏନି।
ତାପରେ 2004ରୁ ମୋର ପ୍ରପର୍ ତରିକାରେ ମୋର ଇଣ୍ଟରନ୍ୟାସନାଲ୍ ଫିଲ୍ମକୁ ମୋର ଇଣ୍ଟ୍ରୋଡକ୍ସନ୍ ହେଲା। ତା ପୂର୍ବରୁ ଆମ ପାଇଁ ଇଣ୍ଟରନ୍ୟାସନାଲ୍ ସିନେମା ମାନେ ଜ୍ୟାକି ଚାନ୍।
ଜ୍ୟାକି ଚାନ୍।
ଜ୍ୟାକି ଚାନ୍ କିମ୍ବା ଇଏ ଯେଉଁ ସବୁ ଷ୍ଟାଲୋନ୍, ଇଏ ବଗେରା ସବୁ ଥିଲେ, ଯେତେ ଆକ୍ସନ୍ ଫିଲ୍ମ ଥିଲା। ବଟ୍ ଯେତେବେଳେ 2020, ହଁ, 2004 ପରେ ମୋର ପ୍ରପର୍ ଯେଉଁ ୱାର୍ଲଡ ସିନେମା କହିଲି, ସବୁ ସେଇଗୁଡ଼ା ଦେଖିବା ଆରମ୍ଭ ହେଲା।
ମାନେ ଆପଣଙ୍କର ପ୍ରପର ଇଣ୍ଟରାକ୍ସନ୍ ହେଲା ଫିଲ୍ମ ସହିତ?
ହୁଁ, ପ୍ରପର୍ ଇଣ୍ଟରାକ୍ସନ୍, ମାନେ ଫିଲ୍ମ ମୋତେ ଯେଉଁଟା ଦେଖିକିରି ଲାଗିଲା ଯେ ହଁ, this is something crazy, ମୁଁ କରିବା ପାଇଁ ଚାହିଁବି, ହଁ।
ଆଚ୍ଛା ଭାଇ, ମାନେ ଆପଣ ଗୋଟେ ଛୋଟ ସହର ଯାଇଥିଲେ, ଅନୁଗୁଳ ଭଳିଆ ଗୋଟେ ଛୋଟ ସହର।
ଅନୁଗୁଳ ବି ନାହିଁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ, ସେଇଟା ଆଉ ଆହୁରି ଆହୁରି ଟାଇନି, ହଁ।
ଆଠବାରୀ। ଓକେ, ମାନେ ଗୋଟେ ଏତେ ଛୋଟ ଟାଉନର ପିଲା ମାନେ ବମ୍ବେରେ ଯାଇକି ସର୍ଭାଇଭ୍ କରିବା କେତେ ଡିଫିକଲ୍ଟ ଥିଲା ସେ ଟାଇମ୍ରେ?
ଖାଲି ଆମ ପାଇଁ ଷ୍ଟ୍ରଗଲ୍ ଏଇଆ ନଥିଲା ଯେ ଆମେ ଛୋଟ ସହରରୁ ଯାଇଛୁ। ଆମ ପାଇଁ ଆଉ ଗୋଟେ ଓଡ଼ିଆ ପିଲା ହେବାରେ ଆମ ପାଖରେ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ଯେ language problem.
Language the biggest problem.
Biggest problem. ତାପରେ ଆମେ ମିଡ଼ିଲ୍ କ୍ଲାସ୍ ଛୁଆ, ଆମେ ଇଂଲିଶ ମିଡ଼ିୟମ୍ ଛୁଆ ନୁହେଁ, ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ମାନେ ସେଇ ଫ୍ଲାସି ଇଣ୍ଡଷ୍ଟ୍ରିରେ କାମ କରୁଛୁ, ତ ସେଥିରେ ଇଂଲିଶ ତ ତମକୁ ଆଉ ମାନେ ସେମିତି ନର୍ମାଲି ଆମର ଆମ ଇଂଲିଶ ଟିଚର ପଢ଼େଇଲା ଭଳିଆ ଇଂଲିଶ ଚଳିବନି।
ପଡ଼ିବ। ଚଳିବନି, ହଁ।
ସେଇଟା ଗୋଟେ, ତା ଉପରେ ହିନ୍ଦୀ।
ହିନ୍ଦୀ, ୟେସ୍।
हिंदी, नदी बहती है या बहता है, ସେଇଟା ଜାଣିଲା ବେଳକୁ 10 ବର୍ଷ ଲାଗିବ।
10 ବର୍ଷ ପଳେଇବ।
10 ବର୍ଷ ପଳେଇବ। ତ ବାପା କିମ୍ବା ମୋ ଭାଇ ମୋତେ ସାହାଯ୍ୟ କରୁଥିଲେ ସେତେବେଳେ।
ଭାଇ ତାଙ୍କ କମାଣି ଦେଇକିରି ଘରକୁ ଦେଲା ପରେ ମୋତେ ଦେବେ, ତ ସେଇଥିରୁ କେତେ ସ୍ୱପ୍ନ ଦେଖିବ, କେତେ କ'ଣ କରିବ, ସେଇଟା ବହୁତ ମାନେ Difficult.
ଡିଫିକଲ୍ଟ ଥିଲା ନା?
But I was lucky କି ମୋତେ ବିଗିନିଂରୁ କାମ ମିଳିଗଲା। ଧୀରେ ଧୀରେ ବିଗିନିଂରୁ ମାନେ 6 ମାସ ଭିତରେ ମୋତେ କାମ ଷ୍ଟାର୍ଟ ମିଳିଗଲା।
କାମ ମିଳିବ। ଆପଣ 12 ପରେ ମାନେ ଜଏନ୍ କରିବା ପାଇଁ ଚାହୁଁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି?
ହଁ, ମୁଁ 12 ପରେ ଯିବା ପାଇଁ ଚାହୁଁଥିଲି। ଇନଫ୍ୟାକ୍ଟ ଯେମିତି ମୁଁ କହୁଥିଲି, ମୋର ସବୁତକ ସିଙ୍ଗଲ ଫଟୋଗ୍ରାଫ ସବୁ ଜଳେଇ ଦେଇଥିଲି, କାରଣ ଘର ପେପର ଫେପରରେ ଛାପିଲେ ବୋଧେ ମୋ ଫଟୋ ଧରା ପଡ଼ିଯିବ।
କାହିଁକି? ଧରା ପଡ଼ିଯିବେ।
ତେଣୁ ବଟ୍ ସମହାଉ ବଡ଼ ଭାଇ କନଭିନ୍ସ କଲେ, ମୁଁ ଗ୍ରାଜୁଏସନ୍ଟା କଲି। ଗ୍ରାଜୁଏସନ୍ କଲା ପରେ ଇନଫ୍ୟାକ୍ଟ ଭୁବନେଶ୍ୱରରେ ଗୋଟେ 2 ବର୍ଷ ଖଣ୍ଡେ ସେ କମ୍ପ୍ୟୁଟରର ବି କୋର୍ସ କରେଇଲେ। ତାର ଏକ୍ଜାମ୍ ଦେଇନି ଫାଇନାଲ୍, ଘରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଆଚ୍ଛା ଭାଇ, ଏବେ ବରବଧୂର ଯେଉଁ କାଷ୍ଟଟା ଆମେ ଦେଖିଛୁ, ତା ପୂର୍ବରୁ ବି ଆଉ ଗୋଟେ କାଷ୍ଟ ଥିଲେ ଯେଉଁଟା ସହିତ ଆପଣ ଫିଲ୍ମ କରିପାରିଲେନି, କ'ଣ ତା ପଛରେ ରିଜନ୍ ଥିଲା?
ବହୁତ ଗୁଡ଼େ, ଲାଇକ୍ ଯଦି ତୁମେ ସବ୍ୟସାଚୀ କଥା ପଚାରୁଛ, ସବ୍ୟସାଚୀଙ୍କ ସହିତ ଡେଟ୍ର ପ୍ରୋବ୍ଲେମ୍ ହେଲା। ଆଉ ତାଙ୍କର ଯେଉଁ ପ୍ରିଭିୟସ୍ କମିଟମେଣ୍ଟ ଥିଲା।
ଶୈଳେନ୍ଦ୍ରଙ୍କ ପୂର୍ବରୁ ଆପଣ କେତେ ଜଣ ହିରୋଙ୍କୁ ଭାବିଥିଲେ ଏଥିରେ ନେବା ପାଇଁ?
ଫର୍ଷ୍ଟ ବାବୁସାନ ସହିତ କଥା ହେଇଥିଲୁ, ତାଙ୍କର ବି ଡେଟ୍ ପ୍ରୋବ୍ଲେମ୍ ହେଲା। ସବ୍ୟସାଚୀ ର ସବୁ କଥା ହେଇଯାଇଥିଲୁ, ସବୁ ହେବାର ଥିଲା।
ଅଲମୋଷ୍ଟ ଫାଇନାଲ ଥିଲା।
ବଟ୍ ତାଙ୍କର ସେଇ ସମୟରେ ତାଙ୍କ ପ୍ରିଭିୟସ୍ କମିଟମେଣ୍ଟ ଯେଉଁ ଥିଲା ଅନନ୍ତା ପାଇଁ, ତାଙ୍କ ଡେଟ୍ ପୁସ୍ ହେଇଗଲା। ଆଉ ଆମେ ଏଠୁ ବାହାରୁ ଆସିଛୁ ନା, ଆମ କ୍ରୁ ଏଠି ବସିକିରି ହୋଟେଲ ବିଲ୍ ବଢ଼ୁଥିଲା। ଆଉ ତାପରେ ସେତେବେଳେ ବିଗିନିଂରେ ଆମ ପାଖରେ ପଇସା ଥିଲା, ଫାଇଭ୍ ଷ୍ଟାର ହୋଟେଲରେ କ୍ରୁ ରହୁଥିଲା। ଏବେ ସିନା ଔକାତକୁ ଆସିଗଲୁ, ସେତେବେଳେ ଥିଲା ତ ପଇସା ଧାନ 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 ଖର୍ଚ୍ଚ ହେଉଥିଲା।
ଖର୍ଚ୍ଚ ହେଉଥିଲା।
ରେକି ଦି ଦି ଥର DOP, crew member change ହେଇଯାଉଥିଲେ, ଆମ ଉପରେ ବହୁତ ପ୍ରେସର ହେଲା। ତ ସେଇଟା ହେଲା। ତ ଯେତେବେଳେ ସବ୍ୟ ସହିତ କରୁଥିଲୁ, ସେତେବେଳେ ଦିବ୍ୟା କରିବାର ଥିଲା। She is a fantastic actor.
Yes.
ତ ଦିବ୍ୟା ସହିତ ତ ସବ୍ୟ ଯେତେବେଳେ ହେଇପାରିଲାନି, ସେତେବେଳେ ପୁଣି ଆମେ କାଷ୍ଟକୁ ରିଥିଙ୍କ କଲା ଆମ ଟିମ୍ ପୁରା।
ଶିବାନୀଙ୍କ ପୂର୍ବରୁ ଦିବ୍ୟା ଯେମିତି କହୁଥିଲେ ଏଥିରେ ଥିଲେ, ତ ତାଙ୍କ ସହିତ କ'ଣ ମିସମ୍ୟାଚ୍ ହେଲା ୟା କେମିତି ସେ
ସେ କାରଣ ଆମେ ସବ୍ୟ ସହିତ ଦିବ୍ୟାକୁ କାଷ୍ଟ କରିଥିଲୁ।
ପେୟାର ଅପ୍ କରିଥିଲେ?
ହଁ, ତ ଯେତେବେଳେ ସବ୍ୟ ହେଲେନି, ସେତେବେଳେ ମାନେ ଆମ ପୁରା ଟିମ୍ ଯେତେବେଳେ ମେନ୍ ଲିଡ୍ ପାଇଁ ଟିକେ ପରମୁଟେସନ୍ କମ୍ବିନେସନ୍ ହୁଏ, ବହୁତ ଗୁଡ଼ିଏ କମର୍ସିଆଲ ଆସ୍ପେକ୍ଟ ଦେଖାଯାଏ, ଏସବୁ ଜିନିଷ ଦେଖାଯାଏ।
ୟେସ୍।
ସେଇ ଜିନିଷ ପରେ ପୁଣି ରିକନସିଡର କରାହେଲା।
ବଟ୍ ସୂର୍ଯ୍ୟମୟୀ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ସେ ତାଙ୍କର
ସୂର୍ଯ୍ୟମୟୀ ତ ସୂର୍ଯ୍ୟମୟୀ ଜୁଲି କ୍ୟାରେକ୍ଟର ମୁଁ ଦେଇନି, ସୂର୍ଯ୍ୟମୟୀ ନିଜେ ନେଇଛନ୍ତି। ମୁଁ ତାଙ୍କୁ କହିଲି ଯେ ଆମେ ଏଇ ଫିଲ୍ମଟା କରିପାରିବାନି ଅନଫର୍ଚୁନେଟଲି, ଆଉ she said, "I will do this character, Julie." ମୁଁ ଜୁଲି ସେତେବେଳେ ମୋର ମାଉସୀ କ୍ୟାରେକ୍ଟର ଥିଲା, ବିପିନ ମଉସା କ୍ୟାରେକ୍ଟର ଥିଲା।
Okay.
Only because of Suryamayee I said, ହଁ, ସେ ଭଉଣୀ କରାହେଲା ତାକୁ and rest is history like.
Iconic ହେଇଗଲା। History, yes. ଆଚ୍ଛା ଭାଇ, ବରବଧୂ ଫିଲ୍ମରେ ଏମିତି କିଛି ସିନ୍ ଥିଲା କି ଯେଉଁଟାକୁ ଆପଣଙ୍କୁ ଲାଗିଲା କି ଏଇଟା ବିବାଦ କ୍ରିଏଟ୍ କରିପାରିବ? ନା।
କେଉଁ ତମ ମାଇଣ୍ଡରେ କିଛି ଅଛି? ମୋତେ ଲାଗୁନି।
ନା, ମୁଁ କହୁଛି ମାନେ ଦ ଯେଉଁ ଇଣ୍ଟିମେଟ୍ ସିନ୍ସଠୁ ଆରମ୍ଭ କରି।
ଆମେ ଫିଲ୍ମରେ ଏଇ ଇଣ୍ଟେନସନରେ ଯାଇଥିଲୁ ଯେ ଆମେ ଆମ ଗାଁର କାହାଣୀ, ଆମ ଓଡ଼ିଶାର କାହାଣୀ ଯେତେ ସଫା ସୁତୁରା ୟେଟ୍ ଏଣ୍ଟରଟେନିଂ ହେଲା।
ତାହେଲେ କିସିଂର ଆଇଡ଼ିଆଟା କାହାର ଥିଲା?
ସି, ଆମେ ସେ ଜିନିଷଟାକୁ ସେମିତି ଦେଖିଲେ ଟିକେ ଅଡ୍ ଲାଗିପାରେ।
ହୁଁ।
ସବୁ ମୋର ଆଇଡ଼ିଆ ଥିଲା, ମାନେ ଯଦି ବ୍ଲେମ୍ କରିବାର ଅଛି ମୋତେ କରିଦିଅ, ସବୁ ମୋର ସବୁ କରେ, ବଟ୍ ମୁଁ ସେଇ ପଏଣ୍ଟକୁ ଆସୁଛି।
ନୋ, ଏଟା ବହୁତ ସୁନ୍ଦର ଲାଗିଲା।
ଦେଖନ୍ତୁ, ଆମେ ଯେତେବେଳେ ଇଭଲ୍ଭ କରିବା, ସବୁ ଜିନିଷରେ ଇଭଲ୍ଭ କରିବାକୁ ପଡ଼ିବ। ଆମେ ଖାଲି କହିପାରିବାନି ଯେ ଆଚ୍ଛା ଭାଇ, ତୁ ଏତିକି ଜାଗା ଇଭଲ୍ଭ କର, ସେପଟେ କରନା, ହେଲା।
ହୁଁ।
ଆମେ ଯଦି ତମେ ମାନୁଛ ନା କି ମାନେ ଫିଲ୍ମଟା ଭଲ ହେଇଛି, ଫ୍ରେଶନେସ୍ ଅଛି, Short ଟେକିଂରେ, କ୍ୟାମେରା ୱାର୍କରେ, ପରଫର୍ମାନ୍ସରେ, କଷ୍ଟ୍ୟୁମ୍ରେ, ସବୁଥିରେ ଫ୍ରେଶନେସ୍ ଅଛି, ତ ଷ୍ଟୋରି ଟେଲିଂରେ ବି ଆମେ କାହିଁ ଅର୍ଥୋଡକ୍ସ ରହିବା?
100%. Yes. ରହିବା, ରାଇଟ୍।
ଆଉ ତାପରେ ଆମେ ଏତିକି ମୁଁ ମେକ୍ ସିଓର କରିଥିଲି, ମୁଁ ସୁଟ୍ କଲାବେଳେ ବି ଆଉ ତାପରେ ଏଡ଼ିଟର ସହିତ ପୋଷ୍ଟରେ ବି, ଯେ କୌଣସି ପଏଣ୍ଟରେ ଆମେ ଯାଇକରି ଭଲଗାର ଲାଗିବନି।
ନ ଲାଗୁ।
ମୋ ବାପାଙ୍କ ସହିତ, ମୋ ମାଆଙ୍କ ସହିତ ବସିକିରି ମୁଁ ଯଦି କେଉଁ ସିନ୍ ଦେଖିପାରିବିନି, ସେ ସିନ୍ ନାହିଁ ଫିଲ୍ମରେ।
ନାହିଁ।
ତ ମୋଥିରେ ଆଇଟମ୍ ସଙ୍ଗ ନାହିଁ, ଇଏ ନାହିଁ। ବଟ୍ ଏଇ ସେମ୍ ଟାଇମ୍ରେ ଗୋଟେ ୟଙ୍ଗ ପିଲା ତା ସ୍ତ୍ରୀ କଥା ଭାବୁଛି, ଇମାଜିନ୍ କରୁଛି, ପୁରା ସ୍ୱପ୍ନ ଦେଖୁଛି।
ହଁ, ଇମାଜିନ୍।
ସେ ଯଦି ଗୋଟେ କିସ୍ କରିପାରିବନି ତା ସ୍ତ୍ରୀକୁ, ମୁଁ କହିବି ଯେ ନାଇଁ ଭାଇ, ଏଇଟା କାଟିଦିଅ, କାରଣ ତ ସେଇଟା ବି ଅର୍ଥୋଡକ୍ସ।
ମାନେ ସେଟା ଆକ୍ଚୁଆଲି ଗୋଟେ ଭିଜନ ହିଁ ଥାଏ।
ହଁ, ତ ସେଥିରେ କାହିଁ ଆମେ ରେଷ୍ଟ୍ରିକ୍ଟ କରିବା?
ହଁ, ରେଷ୍ଟ୍ରିକ୍ଟ କରିବା। ଶିବାନୀ ୟା ଶୈଳେନ୍ଦ୍ରକୁ କିସିଂ ସିନ୍ ପାଇଁ ମନେଇବା କଷ୍ଟକର ଥିଲା କି?
ବିଲକୁଲ ନାହିଁ।
ବିଲକୁଲ ନଥିଲା।
ନାଇଁ, ଦେ ଆର୍ ଲାଇକ୍, ମାନେ ମୁଁ ଜାଣିନି କ'ଣ ପାଇଁ।
ଟ୍ରୁ ଆର୍ଟିଷ୍ଟ।
ହଁ, ସେମାନେ ବହୁତ ଡେଡିକେଟେଡ୍ ଥିଲେ from the day one, though it was my first film. ସେମାନଙ୍କର ନଥିଲା, ସେମାନେ ମୋଠୁ ଆଗରୁ ଫିଲ୍ମ କରିଛନ୍ତି। ମାନେ ସେମାନେ କିନ୍ତୁ ତାଙ୍କର ଏତେ ଭରସା ଥିଲା ଯେ ସେମାନେ କହିଲେ, ଆମକୁ ଯାହାକୁ ଆମେ କହିବା, ଆପଣ କହିବେ, ଆମେ କରିବୁ।
ତ ଥରେ ବି କ୍ୱେଶ୍ଚିନ୍ କରିନାହାନ୍ତି।
କରିନାହାନ୍ତି। ଆଚ୍ଛା ଭାଇ, ଯେମିତି ଦେଖୁଥିବେ କି ମାନେ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ, ବହୁତ ଫେକ୍ ପ୍ରମୋସନ୍ ହୁଏ। ବହୁତ ଲୋକ କୁହନ୍ତି ଆମ ଫିଲ୍ମ 5 କୋଟି କମେଇଲା, 10 କୋଟି କମାଉଛି, ମାନେ ଗୋଟେ ଫେକ୍ ଗୋଟେ ମାହୋଲ କ୍ରିଏଟ୍ କରାଯାଏ। ଆପଣଙ୍କ ଫିଲ୍ମ ରିଲିଜ୍ର 3-4 ଦିନ ପରେ ସୋସିଆଲ ମିଡ଼ିଆରେ ପୋଷ୍ଟ ଆସୁଥିଲା, ଆପଣଙ୍କ ଫିଲ୍ମ 3-4 ଦିନ ଭିତରେ 50 ଲକ୍ଷ କମେଇଲା, 60 ଲକ୍ଷ କମେଇଲା। ଏଇଟା ଆପଣଙ୍କର ଟିମ୍ର କେହି କରିଥିଲେ ନା ବାହାରର କେହି କରିଥିଲେ?
ଆମ ଟିମ୍ରୁ କେବେ ବି ଆସିନଥିବ ଯେ ଆମେ କୌଣସି ଫେକ୍ ନମ୍ବର ଆସିନଥିବ, କାରଣ ଆମର 4 ସପ୍ତାହ ପରେ ଯାଇକରି ବୋଧେ ସେଇ ଯେଉଁ 1 ପଏଣ୍ଟ ସମ୍ CR ଆସିଛି। ତ 50 ଲକ୍ଷ ତ ଆମେ ଦେଇ ଦେବାର କ୍ୱେଶ୍ଚିନ୍ ହିଁ ପଡ଼ୁନି 3 ଦିନରେ।
ହୁଁ ହୁଁ
ଆମର ସେଇ ଆଇଡ଼ିଆ ହିଁ ନଥିଲା ଫିଲ୍ମ ମେକିଂ ଆଉ ପ୍ରମୋସନରେ ଯେ ଆମେ ଶସ୍ତା ପବ୍ଲିସିଟି କେତେବେଳେ କରିବୁ ଫିଲ୍ମକୁ ନେଇକରି।
କେହି ଆପଣଙ୍କୁ ଉପଦେଶ ଦେଇନାହାନ୍ତି କି ରଜ କି ଦଶହରାରେ ଫିଲ୍ମ ରିଲିଜ୍ କର?
ବହୁତ ଦେଇଛନ୍ତି, ବହୁତ ଦେଇଛନ୍ତି, 99% ଲୋକ ଦେଇଛନ୍ତି ଏଇଟା ଇଣ୍ଡଷ୍ଟ୍ରିରୁ, ଯେ ଏଇଟା ତମର ସୁଇସାଇଡାଲ ହେବ, ଇଏ ହେବ।
ଇଣ୍ଡଷ୍ଟ୍ରିରୁ?
ଇନଫ୍ୟାକ୍ଟ ସମହାଉ ମୋତେ ବି ଲାଗୁଥିଲା ଜାନୁଆରୀ ରିଲିଜ୍ କରିବା କଥା, ଫେବୃଆରୀ ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କରିବାର ନଥିଲା। ମୁଁ ଏବେ ବି ବିଲିଭ୍ କରୁଛି ଜାନୁଆରୀ ହେଇଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ବଟ୍ ହଁ, ଦଶହରା ନାହିଁ, ରଜ ନାହିଁ, ସେଥିରେ ମୋଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ମୋ ପ୍ରଡ୍ୟୁସର, ଯିଏ ମେନ୍ ପ୍ରଡ୍ୟୁସର ଆମର ଚନ୍ଦ୍ରମଣି, ତାର ଥିଲା, ଆଣ୍ଡ ସମ୍ବିତ, ଆମର PR head ଯିଏ ଅଛନ୍ତି, ସେ ଦୁଇ ଜଣ, ଚନ୍ଦ୍ରମଣି, ଦେ ୱେର୍ ଲାଇକ୍ ସିଓର କି ହଁ, ନାଇଁ, ଏବେ ରିଲିଜ୍ କରିବା।
ଚନ୍ଦ୍ରମଣି। ସମ୍ବିତ ଜେନା।
ତ କ୍ରେଡିଟ୍ ଗୋଜ୍ ଟୁ ଦେମ୍।
ଆଚ୍ଛା ଭାଇ, ପ୍ରଡ୍ୟୁସରଙ୍କ ରେଫରେନ୍ସରେ କେହି ଆର୍ଟିଷ୍ଟକୁ ନିଆ ହେଇଛି ନା ସବୁ ଡିସିସନ୍ ଆପଣଙ୍କର ଥିଲା?
Producer, thankfully producer ଓଡ଼ିଶାରେ ନଥିଲେ। I mean, I'm sorry, ମାନେ ସେ ଥ୍ୟାଙ୍କଫୁଲି ଏଇ ରିଜନ୍ ପାଇଁ ଯେ ସେ କୌଣସି ଆକ୍ଟରକୁ ସଜେଷ୍ଟ କରିବାର ଏମିତି କିଛି ଚାନ୍ସ ହିଁ ନଥିଲା।
ହୁଁ ହୁଁ
ତ ନାଇଁ, ପ୍ରଡ୍ୟୁସର କିଛି ସଜେଷ୍ଟ କରିନାହାନ୍ତି ନା କୌଣସି ଡିପାର୍ଟମେଣ୍ଟର ଲୋକ ମୋତେ ସଜେଷ୍ଟ, ମାନେ ତମେ ଯେମିତି ସଜେଷ୍ଟ କରିଥିଲ, ତମେ ତ ଅଧା ଆର୍ଟିଷ୍ଟ ତ ତମେ ବି ସଜେଷ୍ଟ କରିଥିଲ, and thank you for that.
ହୁଁ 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 Thank you for that. So sweet of you.
Manoj Khatoi ମୋର ଗୋଟେ DOP ସାଙ୍ଗ, ସେ ବି ମୋତେ କହିଥିଲା, ମୋତେ ମୋ ନାଁ ତ କେବେ କହୁନ, ତ ଏଇଠି ମୁଁ ମେନସନ୍ କରିଦେଉଛି।
Yes.
ମନୋଜ ଖଟୋଇ ବି ବହୁତ ଗୁଡ଼ିଏ ନାଁ ମୋତେ ମେନସନ୍ କରିଥିଲେ। ତ ଏମିତି ସଜେସନ୍ ଆସିଥିଲା, ବଟ୍ ନାଇଁ, not the other we କି ହଁ।
ମାନେ ଓଡ଼ିଶାର ଫିଲ୍ମ କରିବା ପୂର୍ବରୁ ଆପଣ ଓଡ଼ିଆର କେତେଟା ଆର୍ଟିଷ୍ଟକୁ ଜାଣିଥିଲେ?
ପର୍ସନାଲି ତ କାହାକୁ ଜାଣିନଥିଲି, ହର ଭାଇକୁ ଛାଡ଼ିଦେଲେ।
ହୁଁ ହୁଁ ହରରଥ।
ହଁ, ହର ରଥ ଭାଇଙ୍କୁ ଜାଣିଥିଲି, ତାଙ୍କୁ ପୁରୁଣା ଜାଣିଥିଲି, ଇଏ ସମ୍ପର୍କ ଥିଲା, ବାକି କାହାକୁ ଜାଣିନଥିଲି।
ଆଚ୍ଛା ଭାଇ, କେବେ ଶିବାନୀ ୟା ସୂର୍ଯ୍ୟମୟୀଙ୍କ ଭିତରେ ସ୍କ୍ରିନ୍ ସ୍ପେସ୍କୁ ନେଇକି କିଛି ଅନୁମାନ ହେଇଛି?
ନାଇଁ, କେବେ ହେଇନି, କେବେ ହେଇନି। ତ ସେ ଦୁଇ ଜଣ
ଆପଣ କେମିତି ଡିଭାଇଡ୍ କରୁଥିଲେ, କେତିକି ସ୍କ୍ରିନ୍ ସ୍ପେସ୍ ଆକୁ ଦରକାର, କେତିକି ସ୍କ୍ରିନ୍ ସ୍ପେସ୍ ତାଙ୍କୁ ଦରକାର?
ସେ ସେମିତି ଆମେ କ୍ୟାଲକୁଲେଟ୍ ହିଁ କରିନଥିଲୁ।
ହୁଁ ହୁଁ
ଷ୍ଟୋରିରେ ଜୁଲିର ଯେତିକି ଥିଲା ଜୁଲିର ରହିବ। ଲାଇକ୍ ତମେ ଏବେ କହୁଥିଲ ଯେ ଜୁଲିର ବୋଧେ ମୋତେ ଲାଗିଲା ଜୁଲି ବିପିନର ଅଧିକା ଥିଲା, ତ ସେଇଟା ଷ୍ଟୋରିର ଡିମାଣ୍ଡ ଥିଲା।
ହୁଁ ଷ୍ଟୋରି ଡିମାଣ୍ଡ ଥିଲା।
ହଁ, ଏମିତି ନାହିଁ ଯେ ଆଚ୍ଛା ସୂର୍ଯ୍ୟମୟୀ ଅଛି ସେଥିପାଇଁ ବଢ଼େଇକିରି କରିଦେବା କି ଶିବାନୀ ଅଛି ସେଥିପାଇଁ ବଢ଼େଇ କରିଦେବା, ସେମିତି କିଛି।
It's all about the story.
Yes, ସବୁ ଜିନିଷ ଆମ ଫିଲ୍ମରେ ଷ୍ଟୋରି ସହିତ ରିଲେଟେଡ୍ ଥିଲା।
ଆଚ୍ଛା, ଗୋଟେ ଜିନିଷ ବହୁତ ଲୋକ ବହୁତ ନୋଟିସ୍ କଲେ, ସୂର୍ଯ୍ୟମୟୀ ଆଉ ହର ଭାଇଙ୍କ ଯେଉଁ ଯୋଡ଼ି, ସେ ଯୋଡ଼ିକୁ ଆପଣ ପକେଇବାର ଆଇଡ଼ିଆ କେମିତି ଆସିଲା?
କାରଣ ସେ ଯୋଡ଼ିଟା ଅଡ୍। ଫାର୍ଷ୍ଟ ଜିନିଷ, ତାଙ୍କ ଦୁଇ ଜଣଙ୍କୁ ମୁଁ ନେଇକିରି ଯଦି ହ୍ୟୁମର କରୁଛି, ତାଙ୍କୁ ହ୍ୟୁମର କରିବା ମାନେ ହ୍ୟୁମରରେ ଟିକେ ଅଡ୍ ରହିଲେ ଭଲ ଲାଗିବ। That is first thing. ଆଉ ମୁଁ ଜାଣିନି ତା ପୂର୍ବରୁ ସୂର୍ଯ୍ୟମୟୀ କେବେ ଏମିତି ହ୍ୟୁମର କରିବାର ନା ହର ଭାଇ, ତ ତାଙ୍କ ପାଇଁ ବି ଫ୍ରେଶ୍ ଥିଲା, ସେ ଯୋଡ଼ିଟା ବି ଅଡ୍ ଥିଲା, ତେଣୁ ଫ୍ରେଶ୍ ଲାଗିବ, ମାନେ ହ୍ୟୁମର ପାଇଁ ମୋତେ ହେଲ୍ପ କଲା।
ହୁଁ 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 ଫ୍ରେଶ୍ ଥିଲା, ୟେସ୍।
ତ ମୁଁ ଭାବିଲି ଭଲ ଲାଗିବ ବୋଲି।
ହୁଁ
ଆଉ ହର ଭାଇ କ୍ୟାରେକ୍ଟର ମୁଁ ଭାବିଥିଲି ମାନେ କେଉଁ କେଉଁ ରେଫରେନ୍ସ କୁଆଡ଼ୁ ବାହାରି, ହର ଭାଇ ଯେତେ ପତଳା ଫିଲ୍ମରେ ଥିଲେ ତାର ଆଉ 10 କିଲୋ କମ୍ କରିଥାନ୍ତେ। ମୋର ଆଇଡ଼ିଆଲ ବିପିନ ସେଇଆ ଥିଲା, ମାନେ ଏମିତି ପୁରା ହଁ, ଧଡ଼ ଧଡ଼ ଲାଙ୍କି ହେଇକିରି ଏମିତି କହୁଥିବ, ଚାଲିଲା ବେଳକୁ ସେ ଯେଉଁ ଆମର ଜ୍ୟାକ୍ ସ୍ପେରୋ ନାହିଁ, ହଁ, ସେ ଜ୍ୟାକ୍ ସ୍ପେରୋ ଭଳିଆ ଏମିତି ଚାଲିବାର ଥିଲା।
ଆଜ୍ଞା, ପୁରା ଧଡ଼ ଧଡ଼। ହୁଁ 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 ହୁଁ
ମୋର ସେଇଟା ଥିଲା ମାଇଣ୍ଡରେ।
ସମସ୍ତେ କହୁଛନ୍ତି କି ଓଲିଉଡ଼ ଧୀରେ ଧୀରେ ବୁଡ଼ି ଯାଉଛି, କିଏ କହୁଛି ଓଲିଉଡ଼ ଟିକେ ଆମେ ବହୁତ ପଛରେ ଅଛେ, କମ୍ରେ ଅଛେ। ଓଲିଉଡ଼କୁ ବଞ୍ଚେଇବା ପାଇଁ ସବୁଠୁ ବଡ଼ ପରିବର୍ତ୍ତନ କ'ଣ ଦରକାର?
ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଆଇଡ଼ିଆଟା ଯେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ହିଁ ଖାଲି କରିବେ, ସେଇଟା ସବୁଠୁ ବଡ଼ ଭ୍ରମ।
ଭ୍ରମ।
ଆମେ ପଛରେ ଅଛନ୍ତି not because of our technician କି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ପାଇଁ, ସମସ୍ତେ ଦାୟୀ।
ହୁଁ
ଆମେ ପଛରେ ଅଛନ୍ତି ଏଇଥିପାଇଁ ଯେ ଆମେ ଗରିବ।
ହୁଁ
ଆମକୁ ସତ ମାନିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସତ ମାନିନାହାନ୍ତି, ଆମେ ପଛରେ ଅଛନ୍ତି ଏଇଥିପାଇଁ ଯେ ଆମର ପଲିଟିସିଆନ୍ ମାନେ ଏତେ ତାଙ୍କର ଏତେ ଇନଭଲଭମେଣ୍ଟ ନାହିଁ ଫିଲ୍ମ ଆମର ବ୍ୟୁରୋକ୍ରେଟ୍ସ ମାନଙ୍କର ନାହିଁ।
ୟେସ୍। ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ବିଲକୁଲ ନାହିଁ।
ଫିଲ୍ମ ଇଣ୍ଡଷ୍ଟ୍ରି ଇଣ୍ଟରେଷ୍ଟ ଆମର ଘରେ କମନ୍ ମ୍ୟାନ୍ର ଗୋଟେ ପ୍ୟାରେଣ୍ଟସର ନାହିଁ। ଆମେ ଫିଲ୍ମକୁ ଗୋଟେ ଫାଡରା ଭଳିଆ, ଗୋଟେ ମାନେ ଟାଇମ୍ ପାସ୍ ଭଳିଆ ନେଉଛନ୍ତି। ଫିଲ୍ମ ଗୋଟେ ବଢ଼ିଆ ଆର୍ଟ ଫର୍ମ, ତା ପାଇଁ ରେସ୍ପେକ୍ଟ ନାହିଁ ଆମର। ଫିଲ୍ମର କଲଚର ନାହିଁ ଆମର।
କଲଚର ନାହିଁ, ରାଇଟ୍।
ତ ଏଇ ସବୁ ଜିନିଷ ଗୁଡ଼ା ଇଏ ହେଇଛି। ଆପଣ ପାଖରେ ଯେତେବେଳେ ପଇସା ନାହିଁ, ଆଉ କୁଆଡ଼େ ଯିବେ ଫିଲ୍ମ ଦେଖିବା ପାଇଁ? ଏମିତି ଅଣ୍ଡା ଆଗ ହବ ନା କୁକୁଡ଼ା ଆଗ ହବ କହିହେବନି, ବଟ୍ ହବ।
କହିହବନି।
ଆମେ ବରବଧୂ ବନେଇଛୁ, ଦେଖନ୍ତୁ, ଭଲ ଲାଗିଛି। ଆମ ଫିଲ୍ମର ବିଜନେସ୍ ଯେଉଁ ହିସାବରେ ହେଉଛି, ତାଠୁ 10 ଗୁଣା ହେବା ଦରକାର। ମୋତେ ଜଣେ ଆମ ଓଡ଼ିଶାର ହିଁ ଜଣେ ଫେମସ୍ ଡିରେକ୍ଟର, ସେ ବାହାରେ ରହନ୍ତି, ସେ ମୋତେ କହିଲେ ଏଇ ଫିଲ୍ମଟା ଯଦି ମାନେ ଏଠି ମଲୟାଲମରେ କରିଥାନ୍ତେ, ଏଇଟା 50ରୁ 100 କୋଟି ଭିତରେ ବିଜନେସ୍ କରିଥାନ୍ତେ।
କରିଥାନ୍ତା। ଲୋକ ଆପଣଙ୍କୁ ପଚାରୁଛନ୍ତି, ଆରେ କେତେ ବିଜନେସ୍ ହେଲା, କେତେ କମେଇଛନ୍ତି?
ବହୁତ ପଚାରୁଛନ୍ତି। ମୁଁ ନିଜେ ଜାଣିନି ମୁଁ କ'ଣ କହିବି।
ଆପଣ କ'ଣ ଆନ୍ସର ଦିଅନ୍ତି?
ହଁ, କହିବି ଭଲ ଚାଲିଛି।
ଆପଣଙ୍କୁ ଲାଗୁଛି କି ଏବେକାର ଡିରେକ୍ଟର ମାନେ ଟିକେ ରିସ୍କ ନେବା ପାଇଁ ଡରୁଛନ୍ତି?
ମୋର ସେ ବିଷୟରେ ଜ୍ଞାନ ନାହିଁ, ମୁଁ କହିପାରିବିନି। ମୁଁ ଓଡ଼ିଶାରେ ବେଶୀ ଫିଲ୍ମ ଦେଖିନି, ମୋର ବେଶୀ କମେଣ୍ଟ କରିବାର ଠିକ୍ ହେବନି।
ଆପଣ ଯେମିତି କହିଲେ କି ଆପଣଙ୍କ ଫିଲ୍ମରେ କେହି ହିରୋ ହିରୋଇନ୍ଠୁ ଅଧିକା ଷ୍ଟୋରିଟା ସବୁଠୁ ଅଧିକା ମେଜର ପଏଣ୍ଟରେ ଥିଲା, ତ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଟ୍ୟାଲେଣ୍ଟଠୁ ଅଧିକା ଷ୍ଟାର ଷ୍ଟାଟସକୁ ଅଧିକ ଇମ୍ପୋର୍ଟାନ୍ସ ମିଳୁଛି?
ସେଇଟା ଆମ ଇଣ୍ଡିଆରେ ପ୍ରାୟ ସବୁ ଜାଗାରେ ଅଛି, ଖାଲି ଓଡ଼ିଶାରେ ନୁହେଁ। ସେଇଟା ଦେଖନ୍ତୁ, ମାନେ ସେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ବି ସେଇଆ ଅଛି, ସାଉଥରେ ବି, ଆନ୍ଧ୍ରାରେ ବି ସେଇଆ ଚାଲିଛି। ମାଲାୟାଲମ ଗୋଟେ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ, ଗୋଟେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ, ଯେଉଁଠି ଷ୍ଟାର ପାୱାର ବିନା ବି ଫିଲ୍ମ ହିଟ୍ ହେଉଛି, 100 କୋଟି କରୁଛି। ବାକି କାହିଁ ବମ୍ବେରେ ବି ସେଇ ସେମ୍ ଫର୍ମାଟ୍, ସବୁ ଷ୍ଟାର ଫର୍ମାଟ୍।
ସେମ୍ ସେମ୍ ଚାଲିଛି। ଆଚ୍ଛା, ଯେତେବେଳେ ଆପଣ ଆସିଲେ, ମାନେ ଏମିତି ଇଣ୍ଡଷ୍ଟ୍ରିରେ ବହୁତ କଥା ହେଲା କି ଆପଣଙ୍କ film day by day over budget ହେଇଯାଇଛି, ମାନେ କଥା ସତ ନା ଏଇଟା କେବଳ ଗୋଟେ ର୍ୟୁମର ଥିଲା?
ହଁ, ଯେଉଁମାନେ 50 ଲକ୍ଷରେ ଫିଲ୍ମ କରନ୍ତି ତାଙ୍କ ପାଇଁ ଡେଫିନେଟଲି 2.5 କୋଟି ଉପରେ ଫିଲ୍ମଟା ଓଭର ବଜେଟ୍ ଲାଗିଯିବ। That is one thing. Second ଜିନିଷ ହେଉଛି ଏଇଆ ଯେ ମାନେ ସବୁ ବାରମ୍ବାର ଆମକୁ ଏଇ ଜିନିଷ କୁହାହେଲେ ଯେ ତମ ପାଖରେ ସୁପରଷ୍ଟାର ନାହାନ୍ତି। ବେସିକାଲି ଦୁଇଟା ଜିନିଷ, let's B Frank, ଯେ ତମ ପାଖରେ ବାବୁସାନ ନାହାନ୍ତି, ତମ ପାଖରେ ଅନୁଭବ ନାହାନ୍ତି, ହାଉ ଡେୟାର you କି ତମେ 2.5 କୋଟି ଟଙ୍କାର ଫିଲ୍ମ କରିଦେଲ? ତମେ କାହାକୁ ନେଇକିରି କେମିତି ଭ୍ୟାଲ୍ୟୁ, ମାନେ ଏଇଟା ଗୋଟେ ସୁଇସାଇଡାଲ ଜିନିଷ। ତ ସେଇଥିପାଇଁ ଓଭର ବଜେଟ୍ କଥାଟା ବହୁତ ଡିସ୍କସ୍ ହେଉଛି।
ମାନେ ଆପଣ ଯେତିକି ପଇସା ଖର୍ଚ୍ଚ କରିଥିଲେ, ଆପଣ ସେତିକି ପଇସା ପାଇସାରିଲେଣି କି?
ନାହିଁ, ପାଇନୁ, ବଟ୍ ପାଇଯିବୁ।
ପାଇଯିବେ, ସେ ଭରସା ଅଛି?
ହଁ, କାରଣ ଥିଏଟର ଅଛି, ତାପରେ ଅଲଗା OTT ଅଛି, ଏସବୁ ଜିନିଷ ଅଛି।
ଆପଣ ଆଗକୁ ଆହୁରି କିଛି ଓଡ଼ିଶା ପାଇଁ ପ୍ଲାନ୍ କରୁଛନ୍ତି ନା ଆପଣ ପୁଣି ରିଟର୍ନ ଟୁ ବମ୍ବେ?
ଇମିଡ଼ିଏଟଲି ନୁହେଁ, କାରଣ ଦେଖନ୍ତୁ, ମୋ ବମ୍ବେ ହେଉଛି ମୋର କର୍ମଭୂମି। ମୁଁ ଯଦି ଲଗାତାର 2ଟା ଓଡ଼ିଆ ଫିଲ୍ମ କରିଦେଲି ତ ମୋର ସେଠୁ କନେକ୍ସନ୍ କଟିଯିବ। ଅନେଷ୍ଟଲି।
କ'ଣ ପାଇଁ?
ସେଠି ସେମିତି ହୁଏ। ହଁ, ତମେ 2 ଦିନ ନ ରହିଲେ କେହି ପଚାରିବେନି ଆଉ, ଆଚ୍ଛା ସେ ଯାଇକି ତ ଓଡ଼ିଶା ସେଟଲ୍ ହେଇଗଲା 2 ଦିନ। ମୋର ତ ଏଇଥିରେ ଆସିକି ଅଧା ଏମିତି କହିସାରିଲେଣି ଓଡ଼ିଶା।
ଯେ ଇଏ ଓଡ଼ିଆ।
ତାପରେ ସେଠି ମୋର ପୁଣି ସେଠି 2ଟା ଜିନିଷ ଅଛି। ମୁଁ ସେଠି ଆଡ଼ଭର୍ଟାଇଜିଂରେ ମୋର ସକ୍ସେସଫୁଲ୍ ଗୋଟେ କ୍ୟାରିୟର ଚାଲିଥିଲା, ଆଉ ମୁଁ ସେଠି ଫିଚରରେ ମାନେ ଲଙ୍ଗ ଫର୍ମାଟ୍ରେ ଯିବା ପାଇଁ ଚାହୁଁଛି। ତ 2ଟା ଯାକ ପାଇଁ ମୋତେ ସେଠି ରହିବାକୁ ପଡ଼ିବ। ତ ମୋର ଏଇଆ, ଯାହା ଭଗବାନଙ୍କ ଇଚ୍ଛା ସେୟା ହେବ, କିନ୍ତୁ ମୋର ପ୍ଲାନିଂ ଏଇଆ ଯେ ସେଠି ଗୋଟେ ଆଗ କରିବି ହିନ୍ଦୀରେ, ତାପରେ ପୁଣି ଓଡ଼ିଶାରେ ଆସିବି। ଡେଫିନେଟଲି ଓଡ଼ିଶାରେ ଆଉ ବହୁତ ଗୁଡ଼ିଏ କହିବାର ଅଛି, ବହୁତ କାହାଣୀ ଅଛି।
ପୁଣି 2026ରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆମେ ଦେଖିବୁ ନା ବ୍ରେକ୍ ଅଛି ଟିକେ?
2026ରେ ବୋଧେ ହୁଏ ଦେଖିପାରିବାନି।
ଆଚ୍ଛା ଭାଇ, ଏବେ ଆପଣଙ୍କୁ ମୁଁ କେତେଟା କ୍ୱେଶ୍ଚନ୍ ପଚାରିବି, ଆପଣ ଗୋଟେ ଚୁଜ୍ କରିବେ, ମାନେ ଆପଣ କେତେଟା ଅପସନ୍ ଦେବେ, ଆପଣ ଚୁଜ୍ କରିବେ। ଓକେ, ସ୍କ୍ରିପ୍ଟ ନା ମ୍ୟୁଜିକ୍, କେଉଁଟା ଫିଲ୍ମକୁ ବେଶୀ ହିଟ୍ କରେ?
ସ୍କ୍ରିପ୍ଟ।
ସ୍କ୍ରିପ୍ଟ। ଦିବ୍ୟା, ଶୀତଲ, ଭୂମିକାଙ୍କ ଭିତରୁ ଆପଣ ଆଗକୁ କାହା ସହିତ କାମ କରିବା ପାଇଁ ଚାହିଁବେ?
ମୁଁ ଦିବ୍ୟା ଛଡ଼ା ଆଉ କାହାକୁ ଜାଣିନି, ତେଣୁ ଦିବ୍ୟା।
ନୂଆ ଟ୍ୟାଲେଣ୍ଟ ନା ଷ୍ଟାର ପାୱାର?
ନୂଆ ଟ୍ୟାଲେଣ୍ଟ ଜାଗାରେ ଟ୍ୟାଲେଣ୍ଟ ନା ଷ୍ଟାର ପାୱାର ପଚାରି ପାରିବେ?
ଓକେ, ଟ୍ୟାଲେଣ୍ଟ ୟା ଷ୍ଟାର ପାୱାର?
ଦୁଇ ଜଣ ଯାକର ମିକ୍ସ।
ରିସ୍କ ଷ୍ଟୋରି ନା ସେଫ୍ ଷ୍ଟୋରି?
Good story.
କେଉଁଠି ବେଶୀ ଟେନସନ୍ ହୁଏ, ଫିଲ୍ମ ପ୍ରିମିୟର ନା ଫିଲ୍ମ ସୁଟିଂ?
Film premiere.
ଏବେ ଆପଣଙ୍କୁ ମୁଁ କେତେଟା କ୍ୱେଶ୍ଚନ୍ ପଚାରିବି, ଯେଉଁଟା ଆପଣ ଟିକେ ଜଲ୍ଦି ଜଲ୍ଦି କହିବେ ଆଉ।
ହଁ।
ଓକେ, ଏମିତି କେବେ ହେଇଛି କି କ୍ୟାମେରା ଅନ୍ ହେଲା ବେଳେ ସମସ୍ତେ ହସି ପକେଇଛନ୍ତି କେଉଁ ଗୋଟେ ସିନ୍ରେ?
ନାଇଁ।
ହେଇନି। ଯଦି ଆପଣ ଡାଇରେକ୍ଟର ହେଇନଥାନ୍ତେ, ଆପଣ ଆକ୍ଟର ହେବାକୁ ଚେଷ୍ଟା କରିଥାନ୍ତେ କି?
ନାଇଁ।
ଆପଣ କିଛି ବର୍ଷ ଥିଏଟରରେ ଆକ୍ଟିଂ ବି କରିଛନ୍ତି, କେମିତି ଥିଲା ତା ଏକ୍ସପିରିଏନ୍ସ?
ଏତେ ଭଲ ନଥିଲା, not show exciting. ମୋତେ ଫିଲ୍ମ, ତା ପୂର୍ବରୁ ମୁଁ ଫିଲ୍ମ ଦେଖୁଥିଲି, ମୋତେ ଫିଲ୍ମ ଦୁନିଆ ମୋତେ ବେଶୀ ବେଟର ଲାଗେ।
ସୁଟିଂ ବେଳେ ସବୁଠୁ ଅଜବ ଡିମାଣ୍ଡ କିଏ କରୁଥିଲା?
ନା କହିବି?
ହଁ।
ହର ଭାଇ।
ଏଇଟା ହର ଭାଇ ମୁଁ କହିଲି, ଏଇଟା ତାଙ୍କର ପରସେପସନ୍।
ନାଇଁ, ଅଜବ ଡିମାଣ୍ଡ ମାନେ କ'ଣ ମୁଁ କହିଦେବି, ଲେଟ୍ ମି ଏକ୍ସପ୍ଲେନ୍, ଆଉ ଏଇଟା ରଖିବ।
ହଁ ହଁ ଓକେ।
ହର ଭାଇ ଆଉ ଭାସ୍ୱତୀ ମ୍ୟାମ୍ ଏତେ ସିମ୍ପଲ ଲୋକ, ତାଙ୍କର ସୁଟିଂ ସେଟ୍ରେ କିଛି ଡିମାଣ୍ଡ ନାହିଁ।
ହୁଁ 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 ହୁଁ
ତମେ ଭାଇ କାମ କର, ସେ ଏତେ ଫୋକସ୍, ସେମାନେ କାମ କରିକି ଆସିବ, ଇଏ କରିବ ଏଇ।
ହୁଁ ହୁଁ
ବଟ୍ ହର ଭାଇର ଇଏ ଥିଲା ଯେ ଅନ୍ୟ ଆକ୍ଟର ମାନେ ବି, which is a good thing, ଅନ୍ୟ ଆକ୍ଟର ମାନେ ବି ସେତିକି ଡେଡିକେଟେଡ୍ କାହିଁ ନୁହନ୍ତି?
ଓକେ।
ତମେ ଆକ୍ଟିଂ କରି ଆସିଛ ନା, ତମକୁ ଡାଇଲଗ କେମିତି ଭୁଲି ଯାଉଛ?
ଓକେ।
है ନା? ତ ସେଇ ସମୟରେ ହଁ, ସିରିୟସ୍ ସେ ଟିକେ ହର ଭାଇ ଟିକେ ଇରିଟେଡ୍ ହେଇଯାନ୍ତି।
Seriousness, ଇରିଟେଟ୍ ହେଇଯାନ୍ତି ଯେତେବେଳେ ତାଙ୍କ ଆଖପାଖରେ ଲୋକ ପ୍ରପର କାମ ନ ୟେସ୍ ୟେସ୍
ହଁ, ମାନେ ଏଇଟା ବେସିକ୍ ଜିନିଷ। ତମେ ଗୋଟେ ଆକ୍ଟିଂ କରି ଆସିଛ, ଏତେ 200 କିଲୋମିଟର ଘରୁ ଛାଡ଼ିକିରି ଆସିଛ, ତମ ଡାଇଲଗ କେମିତି କହିପାରୁନ? ସୋ ସେଇଟା।
ଟ୍ରୁ।
ହର ଭାଇ, I love you.
ଆପଣଙ୍କ ଫିଲ୍ମର କାଷ୍ଟ ମଧ୍ୟରୁ ଆପଣଙ୍କ ମୋବାଇଲରେ ସବୁଠୁ ଅଧିକ କାହା ଫଟୋ ଅଛି?
ମୁଁ ଜାଣିନି, ସାଇର ଥିବ।
ଶୈଳେନ୍ଦ୍ର। କେବେ ରାଗରେ ଆପଣ କଟ୍ ବୋଲି ଚିତ୍କାର କରିଛନ୍ତି?
ବହୁତ ଥର।
କାହା ଉପରେ?
ବହୁତ ଜଣଙ୍କ ଉପରେ।
ଓକେ, ସବୁଠୁ ଅଧିକ
ମୁଁ ସେତେବେଳେ ଟୋପି ପିନ୍ଧୁଥିଲେ, ଟୋପି ବହୁତ ଥର ତ ମାଟିରେ ପକେଇକିରି ବହୁତ ବହୁତ ଫ୍ରଷ୍ଟ୍ରେସନ୍ ହେଇଛି ବହୁତ ଥର।
ହେଇଛନ୍ତି?
ହଁ, ଏଇଟା ପ୍ରାୟ ସୁଟିଂରେ କମନ୍ ଜିନିଷ ଥିଲା।
କମନ୍ ଜିନିଷ ଥାଏ। ସୁଟିଂରେ ସବୁଠୁ ଅଧିକ ଲେଟ୍ରେ କିଏ ଆସୁଥିଲା?
ଶୈଳେନ୍ଦ୍ର।
ଏଇଟା ଲୋକ।
ଶୈଳେନ୍ଦ୍ରକୁ ଆମେ ହୋଟେଲ ରୁମରୁ ତାଲା ଖୋଲିକିରି ନିଦରୁ ଉଠେଇକିରି ଗାଡ଼ିରେ ଲଦିକିରି ଆଣିଛୁ।
ଆପଣଙ୍କ ମତରେ ଡାଇରେକ୍ଟର ହେବା ସହଜ ନା ଅଭିନେତା?
ମୁଁ ଅଭିନେତା କେବେ ହେଇନି।
ଆପଣଙ୍କୁ ଫିଲ୍ ହେଉଛି କି ଏବେକା ଏଇଠି ଯେଉଁ ମାନେ ଆପଣ ଏଇ ଯେଉଁ ଫିଲ୍ମ କଲେ, ଆପଣଙ୍କ ଫିଲ୍ମ ସକ୍ସେସଫୁଲ୍ ହେଲା, ନାଁ ବି ହେଲା, ତ ଏବେକା ଡିରେକ୍ଟର ମାନଙ୍କ ଲିଷ୍ଟରେ ଆପଣଙ୍କୁ ଗୋଟେ ସାମିଲ ହେବା ପାଇଁ ପଡ଼ିବ କି ମୁଁ ଏକ ନମ୍ବରରେ ୟା ମୁଁ ଦୁଇ ନମ୍ବର, ଏମିତି କିଛି?
ହଁ, ମୁଁ ସେମିତି ଶୁଣିଲି, ବଟ୍ ମୋର ସେମିତି ଆଇଡ଼ିଆ, ମାନେ ସେମିତି ପ୍ଲାନିଂ ହିଁ ନାହିଁ, ତ ମୁଁ ସେଇ ଲିଷ୍ଟରେ ଯିବା ଲାଗି ଚାହିଁବିନି।
ଆପଣଙ୍କୁ ଏଠି ଡିରେକ୍ଟର ମାନେ ଶୁଭକାମନା ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ଦେଇଛନ୍ତି। ଅନୁପମ ପଟ୍ଟନାୟକ ଯାଇଥିଲେ, ସେ ଦେଖିଛନ୍ତି। ଆଉ ଅଶ୍ୱିନ ତ୍ରିପାଠୀ, ପରବର ଯିଏ ଡାଇରେକ୍ଟର, ସେ ଆସିଥିଲେ ଦେଖିବା ପାଇଁ।
ଅଶ୍ୱିନ ତ୍ରିପାଠୀ, ୟେସ୍। ଓକେ, ପରବର ଯିଏ ଡିରେକ୍ଟର, ଓକେ।
ସେ ଆସିଥିଲେ ଦେଖିବା ପାଇଁ।
ଓକେ, thank you ଭାଇ କି ଆପଣ ଆସିଲେ ଆଉ ଆମେ ଏତେ ସାରା କଥା ହେଲେ। ଲାଷ୍ଟଲି ଆପଣ ଆପଣଙ୍କ ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ବରବଧୂ ଏବେ ବି ସିନେମା ହଲରେ ଲାଗିଛି, ଦେଖନ୍ତୁ।
ଆଉ ଅଲଗା ଲୋକଙ୍କୁ କ'ଣ ଆପଣ କହିବାକୁ ଚାହିଁବେ ଆବାଉଟ୍ ଫିଲ୍ମ, ଆବାଉଟ୍ ଆମ ଅଡ଼ିଏନ୍ସକୁ କ'ଣ ଆପଣ କହିବା ପାଇଁ ଚାହିଁବେ?
ଫିଲ୍ମ ଆଉ ଫିଲ୍ମ ମେକିଂଟା ଗୋଟେ ଆର୍ଟ, ପ୍ଲିଜ୍ ତାକୁ ଟାଇମ୍ ପାସ୍ ଭାବନ୍ତୁନି।
ୟେସ୍।
ଆଉ ଆମ ପାଖରେ ବହୁତ ସ୍କୋପ୍ ଅଛି। ମୁଁ ଗୋଟେ ମୋ ସାଙ୍ଗମାନଙ୍କୁ ପଚାରିବେ, ବହୁତ ହି ଆଭରେଜ୍, ବିଲୋ ଆଭରେଜ୍ ପିଲା। ଏଇ ଯେଉଁ ବିଲୋ ଆଭରେଜ୍ ଡାଇଲଗ୍ଟା ଯାଇଛି, ଏଇଟା ମୋ ଲାଇଫ୍ର ଷ୍ଟୋରି। ଟ୍ରଷ୍ଟ, ମୁଁ ଫିଲ୍ମ ମେକିଂ ଛାଡ଼ିଦେଲେ ମୋତେ କୌଣସି ଜିନିଷରେ ୟୁଜ୍ କର, ମୁଁ ବହୁତ ହି ବିଲୋ ଆଭରେଜ୍, ମୋ ପାଖରେ ନାହିଁ।
ଓକେ।
ତ ୟାକୁ ଏତେ ଡିସରେସ୍ପେକ୍ଟ ଦିଅନ୍ତୁନି। ଫିଲ୍ମ ମେକିଂ ଗୋଟେ ଆର୍ଟ, ଆଉ ଆମ ପାଖରେ ଏଇ କଳାଟା ଅଛି ସବୁ ଡିପାର୍ଟମେଣ୍ଟରେ, be it camera, be it editing, be it writing, acting, ସବୁ ଜିନିଷରେ, ଇଭିନ୍ ମେକଅପ୍, କଷ୍ଟ୍ୟୁମ୍, ସବୁ ଜିନିଷରେ ଗୋଟେ ବଢ଼ିଆ, ହଁ, ଏଇଟା ଗୋଟେ ସମୁଦ୍ର।
କରନ୍ତୁନି, ରାଇଟ୍। ଓକେ, ବି ସିରିୟସ୍
ଏଥିରେ ଆମର ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ବି ବହୁତ ସ୍କୋପ୍ ଅଛି। ଫିଲ୍ମ ଲାଇନ୍କୁ ଟିକେ ରେସ୍ପେକ୍ଟ ଦିଅନ୍ତୁ।
ଦିଅନ୍ତୁ।
ଫିଲ୍ମ ଲାଇନ୍ରେ ଆପଣଙ୍କ ଛୁଆ ଆସିକିରି ସକ୍ସେସ୍ ହେଇପାରିବ। ମୋଠୁ ବଢ଼ିଆ ଏକ୍ଜାମ୍ପଲ୍ କିଏ ହେଇପାରିବ? ମୁଁ ଗୋଟେ ଲୋଅର ମିଡ଼ିଲ୍ କ୍ଲାସ୍ ଛୁଆ ରହିକିରି ଯଦି ଫିଲ୍ମ କରିପାରିଲି, है ନା?
So sweet of so sweet.
ତ ପ୍ଲିଜ୍ ଛୁଆମାନଙ୍କୁ ବି ଯେତେବେଳେ ଆପଣ ସ୍କୁଲରେ ପଢ଼ଉଛନ୍ତି, ପଢ଼ିବା ପାଇଁ ସିନେମା ବି ଦେଖିବାକୁ ପଠାନ୍ତୁ। ସିନେମାଟା ବି ଗୋଟେ ପାଠ।
ପାଠ। Thank you ଭାଇ, thank you ଆପଣ ଆସିଲେ, ଆମେ ବହୁତ ସାରା କଥା ହେଲୁ। ଯେଉଁମାନେ ଆପଣଙ୍କ ବିଷୟରେ ଜାଣିନଥିବେ, ଆପଣଙ୍କର ଥଟ୍ ପ୍ରୋସେସ୍ ୟା ଭିଜନ୍ ଜାଣିନଥିବେ, ଜାଣିପାରିଥିବେ। Thank you, thank you for coming.
Arundhati Jewellers presents Glamour Lane.